ପୁରା ତେଲ ବାହାରିକି ପୁରା ବଢ଼ିଆ ହେଇଛି। ପଡ଼ିଗଲା ତେଲ, ପକେଇଦେବି ୟା ପରେ ପିଆଜ। ଆଜି ଅଙ୍କଲ ମୋତେ ମାରିଦେବ ଆଜି। ଏତିକି ଯେଉଁ ତେଲ, ଅଙ୍କଲ ମୋତେ ଆଜି ମାରିଦେବ। ସବୁବେଳେ କମ୍ ତେଲରେ କରେ, ମୁଁ ଅଧିକା ତେଲ ଦେଇଦେବି। ସେ ଦେଖିଲେ ଏଠି ମାରିଦେବ ମୋତେ ସେ। ଆଉ ଏଇଠି ଅଛି ଆମର ଆଜି ଦେଶୀ ଚିକେନ। ଏଇଠି ପଡ଼ିଗଲା ପିଆଜ, ତେଲ। ଆଉ ଏଇଠି ମୁଁ ରଖିଛି ହେଉଛି ଆଳୁ ଭଜା କରିକି ଆଳୁ। ଏଇଟା ଗୋଟେ ମସଲା, ଏଇଟା ଆମର ବଟା ହେଇକି ଅଛି ମସଲା। ଆଉ ଏଇଠି ଗୋଟେ ଛୋଟ ହାଣ୍ଡିର ଅଛି ଭାତ। ସେ ଦେଖିଲେ ସେ ଆଜି ପୁରା ମୋତେ ମାରିଦେବ ଆଜି। ତାଙ୍କର ବହୁତ କମ୍, ପୁରା କମ୍ ତେଲ ରୋଷେଇ ହୁଏ। ଏବେ ହେଇଗଲା ଆମର ପିଆଜଟା ପୁରା ନାଲି ନାଲି ହେଇଗଲା। ନାଲି ନାଲି ହେଇଗଲା ପରେ ପଡ଼ିବ ଆମର ଏଥର ମସଲା। ଏଇଠି ବଟା ହେଇକି ଅଛି, ପୁରା ଶିଳରେ ବଟା ହେଇକି ଅଛି ଅଦା ରସୁଣ। କଲର୍ କାହିଁକି ଆସୁନି ଆଜି? ଅଙ୍କଲ ଦିଟା ନାହିଁ ବୋଲି କଲର୍ ତରକାରୀର ବି ଆସୁନି ଆଜି। ଏ କଲର୍ ଟୋଟାଲ୍ ଆସୁନି। ଏଇଠି ମୁଁ ଦେଇଦେଲି ଲଙ୍କା, ହଳଦୀ। ଏ ହେ, ବିଲାତି ଦେବା ପାଇଁ ଭୁଲିଗଲି। ଏ କି ରୋଷେଇ! ବିଲାତି ମୋର ଦେବା ପାଇଁ ମୋର ଭୁଲ ହେଇଗଲା ବିଲାତି। ହଁ, ଏବେ ଆସିଗଲା, ଏବେ ପୁରା କ୍ୱାଲିଟି କଲର୍ ଆସିଗଲା। ଏବେ ଆଉ ଅଙ୍କଲ ବି ମୋତେ ଆଉ କହିପାରିବେ। ଏ ଭାତର ଏବେ ଆମର ମସଲା କାମ ସବୁ ସରିଗଲା। ଏ ହୋ, ଭାତ ଏ କ'ଣ ଏମିତି କ'ଣ ହେଉଛି? ହେଇଗଲା ଆମର ଏଥର ମସଲା। ଏବେ ପକେଇଦେବା ଚିକେନ୍। ବାସ୍, ରେଡ଼ି। ଇଏ ଏଇଠି ପକେଇଦେବା ଲୁଣ। ଲୁଣଟା ପକେଇତେ ଭୁଲିଗଲି। ପକେଇଦେବା ଟିକେ ଲୁଣ। ଲୁଣଟା କେତେ ପକେଇବି? ଏତିକି ପକେଇଦେବା। ଲୁଣିଆ ଯଦି ହେଇଯିବ, ଏତିକି ଥାଉ। ବାସ୍। ମୁଁ ତ କାହିଁ ଚିକେନ ରୋଷେଇ କରିପାରିବିନି? ସମସ୍ତେ ଯଦି ଭଲ ଚିକେନ ରୋଷେଇ କରୁଛନ୍ତି, ମୁଁ ତ କାହିଁ କରିପାରିବିନି? ଟ୍ରାଏ କଲି। ମସଲା କମିଗଲା କି? ଏଇଠି ଆମର ଏବେ ଦେଖିଦେବା ଏବେ ଚିକେନ କେମିତି ହେଇଛି। ପୁରା ତେଲ ବାହାରିକି ପୁରା ବଢ଼ିଆ ହେଇଛି। ନିଜେ ନିଜେ ପ୍ରଶଂସା କରିବା ଠିକ୍ ନୁହେଁ। ଯଦି ଭଲ ନ ହେଇଥିବ ତାହେଲେ ଯିବ ମୋର ସବୁ ଆଜି। ଚଳିବ।
ପୁରା ତେଲ ବାହାରି ପଡ଼ିଲାଣି। ଆଉ ଟିକେ ତାକୁ ଢାଙ୍କିଦେବା, ବାସ୍। ଏବେ ଆଉ ଥରେ ଦେଖିଦେବା କେମିତି। ବାহ! ହେଇଗଲା ଆମର ଫାଇନାଲ୍ ଚିକେନ୍। ଯେହେତୁ ଏଇଟା ଦେଶୀ ଚିକେନ ଥିଲା, ସେଥିପାଇଁ ଟିକେ ଲେଟ୍ ହେଉଛି ଆଉ। ରଖିଦେଲି। ଅନ୍ଧାର ଦେଖାଯାଉଛି। ତୁମେ ଭାତ ଖାଇବନି କି ସବୁ?
ନା, ତମେ ଖାଇବନି ଦିଦି?
ମୁଁ ତ
ହଁ, ଖାଇଦିଅ।
ମୁଁ ତ ଏଟା ଖାଇପାରିବିନି, ମୁଁ ଖାଇବିନି।
ଖାଅ, ଯେତେ ପାରୁଛ ଖାଅ, ତାପରେ ଦେଖିବା।